ପିଲାମାନେ, ଆଜି ଶ୍ରୀ ମାଙ୍କର 100 ବର୍ଷ ସ୍ଥାୟୀ ଆଗମନ ଦିବସ ପଣ୍ଡିଚେରୀରେ ଉପଲକ୍ଷେ ଆମେ ପାଠଚକ୍ର ଆରମ୍ଭ କରିବା। ତେଣୁ ମୁଁ ସମସ୍ତଙ୍କୁ କହୁଛି, ନିଜ ନିଜ ଘରେ ବସି ମାଙ୍କ ଫଟୋ ସାମ୍ନାରେ କିଛି ସମୟ ଧ୍ୟାନ କରିବା। ଧ୍ୟାନ ଆରମ୍ଭ। ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ପିଲାମାନେ, ଆଜି ହେଉଛି ଶ୍ରୀ ମାଙ୍କର 100 ବର୍ଷ ପୂର୍ତ୍ତି ପଣ୍ଡିଚେରୀରେ ସ୍ଥାୟୀ ଆଗମନ ଦିବସର। ସେ 1920 ମସିହାରେ ଏପ୍ରିଲ 24 ତାରିଖ ଦିନ ପଣ୍ଡିଚେରୀରେ ସ୍ଥାୟୀ ଭାବରେ ଆସି ରହିଯାଇଥିଲେ। ଆଜି ମହାସମାରୋହରେ ଆମେ ଆମ ସ୍କୁଲରେ ଶ୍ରୀମାଙ୍କର ସ୍ଥାୟୀ ଆଗମନ ଦିବସଟିକୁ ପାଳନ କରିଥାନ୍ତେ। କିନ୍ତୁ ଆଜି ଆମ ପୃଥିବୀରେ ଯେଉଁ କରୋନା ଭାଇରସ ଭୂତାଣୁଟି ଆସି ସାରା ପୃଥିବୀକୁ ଆତଙ୍କିତ କରିଛି, ସେଥିପାଇଁ ଏ ଦୁନିଆ ତାଲାବନ୍ଦ ହେଇ ଘରେ ବସିଛନ୍ତି। ଆମେମାନେ କେହି ପଦାକୁ ଯାଇପାରୁନେ, ତମେମାନେ ମଧ୍ୟ ପଦାକୁ ଆସିପାରୁନ। ସ୍କୁଲ ବନ୍ଦ ଅଛି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ 17 ତାରିଖ ପର୍ଯ୍ୟନ୍ତ। ତେଣୁ ଆମେମାନେ ମାଙ୍କର ଏଇ ଦର୍ଶନ ଦିବସଟିକୁ ପାଳନ କରିବା ନିଜ ନିଜ ଘରେ ରହିକି। ତେଣୁ ପିଲାମାନେ, ତୁମମାନଙ୍କୁ ଅନୁରୋଧ କରୁଛି, ତମେମାନେ ମାଙ୍କ ଫଟୋ ପାଖରେ ବସି ଆଜିର ଏଇ ମାଙ୍କର ଦର୍ଶନ ଦିବସଟିକୁ ଯେମିତି ତୁମେ ସ୍କୁଲରେ ପାଳନ କରୁଥିଲ, ସେମିତି ଘରେ ରହି ପାଳନ କରିବ। ଭାବିନେବ ଯେ ମୁଁ ଶିକ୍ଷା କେନ୍ଦ୍ରରେ ଅଛି ଏବଂ ସେଇ ମହାସମାରୋହରେ ନହେଲେ ମଧ୍ୟ ଭାବିନେବ ଯେ ମୁଁ ମହାସମାରୋହରେ ପାଳନ କରୁଛି ମାଙ୍କର ସ୍ଥାୟୀ ଆଗମନ ଦିବସଟିକୁ। ପିଲାମାନେ, ତୁମମାନଙ୍କ ପାଇଁ ଯେଉଁ ସବୁ ପାଠପଢ଼ା ହେଉଛି, ମନୋଯୋଗ ଦେଇକି ତୁମେମାନେ ସବୁ ପାଠ ପଢ଼ିବ। ଅପାମାନଙ୍କର ଯାହା ସବୁ ନିର୍ଦ୍ଦେଶ ରହୁଛି, ପ୍ରଶ୍ନ ତାର ଉତ୍ତର ଦେଇ ମଧ୍ୟ ତୁମେମାନେ ସମ୍ପୃକ୍ତ ଅପାମାନଙ୍କ ପାଖକୁ ସେଇ ପ୍ରଶ୍ନର ଉତ୍ତରକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିବ। ଯଦି କେଉଁଠି କିଛି ନ ବୁଝିପାରୁଛ ମଧ୍ୟ ତୁମେ ପର୍ସନାଲି, ବ୍ୟକ୍ତିଗତ ଭାବରେ ଅପାମାନଙ୍କୁ ତୁମେ ପଚାରିକି ବୁଝିପାରିବ। ତେଣୁ ଆଜି ଆମେ ଘରେ ବସିକି ମାଙ୍କର ସ୍ଥାୟୀ ଆଗମନ ଦିବସ ଉପଲକ୍ଷେ ପାଠଚକ୍ର ଘରେ ବସିକି କରିବା। ସମସ୍ତେ ମନୋଯୋଗ ଦେଇ ଆଜିର ଏଇ ଦର୍ଶନ ଦିବସଟିକୁ ପାଳନ କରିବା ପାଇଁ ମୁଁ ସମସ୍ତ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ଅନୁରୋଧ କରୁଛି।
ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଦୁର୍ଗେଶ୍ୱରୀ। ମା ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟଂ ସଂଜାତ ଆମ୍ଭେମାନେ ଭାରତବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏହି ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ।
ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟରୌଦ୍ର ରୂପିଣୀ, ଜୀବନ ସଂଗ୍ରାମୀ ଭାରତ ସଂଗ୍ରାମୀ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ମାତଃ ଦୁର୍ଗେ, ଜଗତ୍ଶ୍ରେଷ୍ଠ ଭାରତ ଅତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ। ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ମୁଣ୍ଡମାଳିନୀ, ଦିଗମ୍ବରୀ, କୃପଣପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରିପୁ ସଂହାର କରି, ଅନ୍ତସ୍ତରିପୁ ସଂହାର କରି ଗୋଟିଏ ବି ସଂହାର କର, ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ। ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ତରିପୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଉଠୁ ତୋର ଯନ୍ତ୍ର, ଅଶ୍ୱ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର। ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃଶ୍ରୟବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦାୟ ଶରଣಂ ମମ। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଗଲୋକ ଦିଗରେ ଊର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ।
ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତିଃ, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମନ୍ତେ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ। କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମ୍ଭର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇ ଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ନିରାପଦରେ ତୁମେ ତୁମ ପଥରେ ତୁମେ ଚାଲିଯାଇ ପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତାର ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
କଲ୍ୟାଣର ପିଲାମାନେ, ମାତୃପ୍ରେମୀ ଭାଇ ଭଉଣୀମାନେ, ଆଜି ହେଉଛି ଶ୍ରୀମାଙ୍କର ପଣ୍ଡିଚେରୀକୁ ସ୍ଥାୟୀ ଆଗମନ ଦିବସର ଶତବାର୍ଷିକୀ। ଠିକ୍ 100 ବର୍ଷ ପୂର୍ବେ 1920 ମସିହା ଏପ୍ରିଲ ମାସ 24 ତାରିଖ ଦିନ ଶ୍ରୀମା ପଣ୍ଡିଚେରୀକୁ ସ୍ଥାୟୀ ଭାବରେ ଆଗମନ କରିଥିଲେ ଏବଂ ସେହି ଦିନଠାରୁ ସେ ପଣ୍ଡିଚେରୀରେ ସ୍ଥାୟୀ ଭାବରେ ବସବାସ କରିଥିଲେ। ଏବଂ ଏହି ଦିବସଟି 1939 ମସିହାରୁ ପାଳନ ହୋଇଥିଲା। ଏ ସମ୍ବନ୍ଧରେ ତୁମେମାନେ ଜାଣିଥିବ ଯେ ଆମ ବିଦ୍ୟାଳୟରେ ଶିକ୍ଷା କେନ୍ଦ୍ରମାନଙ୍କରେ ଚାରୋଟି ଦର୍ଶନ ଦିବସ ପାଳନ କରାଯାଏ। ଗୋଟିଏ ଅଗଷ୍ଟ 15 ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ, ଗୋଟିଏ ଫେବୃଆରୀ 21 ଶ୍ରୀମାଙ୍କର ଜନ୍ମଦିନ, ଆଉ ଗୋଟେ ହେଲା ନଭେମ୍ବର 24 ସିଦ୍ଧି ଦିବସ। ହଠାତ୍ 1938 ମସିହା ନଭେମ୍ବର 23 ତାରିଖ ରାତିରେ ଯେତେବେଳେ ଶ୍ରୀ ଅରବିନ୍ଦ ଦର୍ଶନ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, ହଠାତ୍ ଗୋଟିଏ ଆକ୍ସିଡେଣ୍ଟ ହେଲା। ତାଙ୍କ ରୁମରେ ସେ ଖସି ପଡ଼ିଥିଲେ ଏବଂ ସେ ସମୟରେ ବିଶ୍ୱଯୁଦ୍ଧ ଚାଲିଥିଲା। ତାଙ୍କ ଜଙ୍ଘ ଭାଙ୍ଗିଯିବାରୁ ତା ପରଦିନ ଦର୍ଶନ ବନ୍ଦ ହେଲା ଏବଂ ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଫେବୃଆରୀ ଦର୍ଶନ ମଧ୍ୟ ବନ୍ଦ ହେଲା। ଏବଂ ଭକ୍ତମାନଙ୍କର ଉତ୍ସୁକତା ଦେଖି ଶ୍ରୀ ଅରବିନ୍ଦ ପ୍ରାର୍ଥନା କରାଗଲା ଯେ ଅଗଷ୍ଟ ଦର୍ଶନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ପରାମର୍ଶ ଏବଂ ମାଙ୍କର ସ୍ୱୀକୃତି କ୍ରମେ ଶ୍ରୀମାଙ୍କର ଯେଉଁ ପଣ୍ଡିଚେରୀକୁ ଆସିଥିଲେ ଯେଉଁ ଏପ୍ରିଲ 24 ତାରିଖ ଦିନ, ସେ 24 ତାରିଖ ଦିନଟିକୁ 1939 ମସିହା ଏପ୍ରିଲ 24 ତାରିଖ ଠାରୁ ଦର୍ଶନ ଦିବସ ଭାବରେ ପାଳନ କରାଯାଉଛି। ଏବଂ ତମେମାନେ ଆଜି ଜାଣିଥିବ, ଆଜି ସାରା ପୃଥିବୀରେ କରୋନାର ଭୟ ଘେରିଛି ଏବଂ ସମସ୍ତେ ସମସ୍ତଙ୍କ ଠାରୁ ଦୂରେଇ ରହିବା ପାଇଁ ସାରା ପୃଥିବୀ ଘୋଷଣା କରିଛନ୍ତି। WHO, World Health Organization ଘୋଷଣା କରିଛନ୍ତି ଯେ ସମସ୍ତେ ସମସ୍ତଙ୍କ ଠାରୁ ଦୂରରେ ରହିବା। ତେଣୁ ଆଜି ଆମେ ଯେଉଁ ଶିକ୍ଷା କେନ୍ଦ୍ର ମାନଙ୍କରେ ତୁମେ ଯେଉଁ ପାଳନ କରିଥାନ୍ତ, ତାହା ପାଳନ କରିପାରିନାହଁ ଏବଂ ଆମେ ଘରେ ବସି ମାଙ୍କୁ ଏ କଥା ସ୍ମରଣ କରିବା, ଧ୍ୟାନ କରିବା ଏବଂ ନାମ ଜପ କରିବା। ଏବଂ ଏତିକି ଆମେ କଲେ ଆମେ ଏଇ ଯେଉଁ ସଙ୍କଟ ଆମ ପୃଥିବୀକୁ ପଡ଼ିଛି, ତା ଗୋଟେ ସୁଯୋଗରେ ପରିଣତ ହେବ। ତମେ ଜାଣିଥିବ ଯେ ଯେତେବେଳେ ଗୋଟେ ସଙ୍କଟ ଆସେ ଭଗବାନଙ୍କର, ସେଇ ସଙ୍କଟଟା ଭଗବାନଙ୍କର ଆଦେଶ କ୍ରମେ ତାଙ୍କର ଆଶୀର୍ବାଦରେ ସୁଯୋଗରେ ପରିଣତ ହୁଏ, ଯାହା ମା ବହିରେ ଲେଖା ହେଇଛି। ଏହି କରଣ ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବସମ୍ଭାବୀ ଓ ଅନିବାର୍ଯ୍ୟ। ତୁମେମାନେ ଘରେ ରହି ଯେତିକି ସମୟ ଏକାନ୍ତ ଭାବରେ ରହୁଛ, ସେହି ସମୟକୁ ଭଗବାନଙ୍କ ଚିନ୍ତାରେ ଖଟିବା ଦରକାର ଏବଂ ଭଗବାନଙ୍କୁ ସ୍ମରଣ ରଖିବା ଦରକାର, ଯାହାଦ୍ୱାରା କି ଆମ ଭିତରେ ଭଗବାନଙ୍କ ପ୍ରକାଶ ହେବ ଏବଂ ଏହି କରୋନା ମହାମାରୀ ସମଗ୍ର ପୃଥିବୀରୁ ଦୂର ହୋଇପାରିବ। ତେଣୁ ଆଜି ସମସ୍ତେ ସେଇ କଥାକୁ ସ୍ମରଣ କରିବା। ଏଇ ଯେଉଁ ଶତବାର୍ଷିକୀ ମହାସମାରୋହରେ ପାଳନ କରାଯାଇଥାନ୍ତା, ତାକୁ ଆମେ ସମସ୍ତେ ନିଜ ଅନ୍ତର ଭିତରେ ମାଙ୍କୁ ସ୍ମରଣ କରି ପାଳନ କରିବା। ଏତିକି ଆଜି ଆମମାନଙ୍କର ସମସ୍ତଙ୍କ ପାଖରେ ଏତିକି ମାଙ୍କ ପାଖରେ ପ୍ରାର୍ଥନା। ବନ୍ଦେ ମାତରମ୍।